କେନ୍ତା ଲାଗୁଛେ ସୌରଭ? ହ୍ୟାଲୋ, ହାଇ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହଉଛେ 8 ବାଜିଛେ, 8:15। ଆଉ ଆଜି ଡେଟ୍ ହଉଛେ 20 ତାରିଖ, ଆଜି ହଉଛେ ଶୁକ୍ରବାର। ତ ଏବେ ମୁଇଁ ସକାଳର ଝାଡ଼ୁ ଝୁଡ଼ା ସବୁ କରିସାରିଲିଣି, ଚା ଫା ଆମର ସବୁ ସରିଲା। ଏବେ ଟିଫିନ୍ ବନାବା ଲାଗି ମୁଇଁ ପ୍ରିପେୟାର କରୁଛେଁ। ତ ଦେଖୁନ୍, ମୁଇଁ କଢ଼େଇରେ ତେଲ ଗରମ କରିଦେଇଛେଁ। ଆଉ ଇଆଡ଼େ ଆଜି ବନବା ଆମର ଘରେ ଗୁଲଗୁଲା। ତ ଏଇଟା ପ୍ରିପେୟାର କରିକିନା ମା ରଖିଦେଇଛନ୍। ତ ଏଥିରେ କାଣା କାଣା ମା ନେଇଛନ୍, କାଣା କାଣା କରିଛନ୍, ସେଟା ମାନୁ ପଚରାମା। ତ ଚାଲୁନ୍, ମା ସିଆଡ଼େ ପୂଜା କରବା ଲାଗି ରେଡ଼ି କରୁଛନ୍। ତ ଆମେ ମାକେ ପଚରାମା ଯେ କାଣା କାଣା ପକା ହେଇଛି ଏଥିରେ ଟିକେ।
ଅଜୁଆଣି, ଲୁଣ ଆଉ ଅଟା।
ଅଜୱାଇନ ପକା ହେଇଛେ, ନୁନ୍, ଅଟା।
ଖାଇବା ସୋଡ଼ା ପକାଇଛେ, ଆଉ ଗରମ ପାଣିରେ ପକା।
ଗରମ ପାଣିରେ ଏଟାକେ ବନା ହେଇଛେ। ତ ଦେଖୁନ୍, ବେଶୀ ପତଳା ନାଇଁ କି ବେଶୀ ମୋଟା ବି ନାଇଁ, ସେଇ ହିସାବରେ କରାଯାଇଛି। ତ ଏବେ ଏଟାକେ ଆମେ ଛାନମା ଆଉ ଘଣ୍ଟେ ଉପରେ ଏଟାକେ ବତୁରେଇକିନା ରଖାଯାଇଛି। ତାରପରେ କଲେ ଏଇଟା ଭଲ ହେସି ବୋଲି କରି କହିଲେ ଆମର ସୌରଭ ଭାଇ, ଆମେ ବି ନାଇଁ ଜାଣିଥାଇ। ତ ଆମର ଘରେ ଏଇଟା ଫାଷ୍ଟ ବନଉଛି ମେ ବି ବୋଧେ, ମୁଇଁ ନାଇଁ ଜାଣିଥାଇ, ମୁଇଁ ତ ଫାଷ୍ଟ ବନଉଛି। ଏନ୍ତା ପାଣି ହାତ ଟିକେ ଟିକେ କରି କରି।
ଇତି ଧର ଟିକେ।
ଖୁବ୍ ଗରମ ହେଇଗଲା ତେଲ। ଟିକେ ପକାଇ। କେନ୍ତା ଲାଗୁଛେ ସୌରଭ? ତବେ ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ସବୁ ଗୁଲଗୁଲା ବନିଗଲା, ରଖିଦେଇଛୁ ଆମେ ହଟକେସ୍ରେ, ପରେ ଖାଇମୁ। ମା ତ ପୂଜା କରୁଛନ୍ତି, ବାପା ଆସନ୍ ସ୍କୁଲରୁ, ମୁଁ ଏବେ ଟିକେ ପରେ ଖାଇମି। ଏମାନେ ଦୁଇ ଜଣ ଖାଉଛନ୍। ତ ଟିକେ ସଫାସୁତୁରା କରିଦେମା ଆଉ ଗାଧି ପାଧେଇ ଯିମା। ଗୋରସକେ ଢାବି ଦେଇଥାଉଁ। ତ ଫ୍ରେଣ୍ଡସ୍, ଏବେ 9:30 ହେବା ଆଉ ମୁଇଁ ଗାଧିକିନା ପଲେଇ ଆଇଲିନ। ତ ସମସ୍ତେ ଟିଫିନ୍ ପାତି କରିଦେଲେନ, ମୁଇଁ ନାଇଁ କରବା ତ ଜେସି କରମି। ଆକ୍ଚୁଆଲି ମୋତେ ଟିକେ ଭଲ୍ ନାଇଁ ଲାଗବାର୍, 2 ଦିନ ହେଲା ମୋତେ ପେଟ ଗରମ ହେଇଛି କାଣା, ଆପଣମାନେ ମୋ ଚେହେରାରୁ ଜାଣିପାରୁଥିବେ। ତ ଏନ୍ତା ସବୁ। ତ ଠିକ୍ ଅଛି, ମୁଇଁ ଯାଏସି ଖାନା ପିନା କରସି ଆଉ ସବୁ ସଫାସୁତୁରା କାମ ସାରି ଦେସି। ଭାବୁଛେ ଆଜି ଟିକେ ବଡ଼ଦାର ରୁମ୍କେ ସଫା କରମି ବୋଲିକିନା। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଆମର ଯେନ୍ ପୁରୁଣା ଘର ନେଇକେ ସେଟା ଭଙ୍ଗା ଯିବା, ତ ସେଥିର୍ଲାଗି ଏଇଟା ସବୁ କାମ ଚାଲିଛି। ଖପର ଉତରଉଛନ୍ ଆଜି ଏକା ଷ୍ଟାର୍ଟିଂ କରିଛନ୍। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଖାଇସି ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଯଦି କେହି ନୂଆ ଅଛନ୍ ଚ୍ୟାନେଲରେ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।
ଏଇଟା ଦେଖୁନ୍, 12:30 ଆଡ଼େ ହେଲାନ ଆଉ ଏବେ ଏଇଟା ମୁଇଁ କରଲା ଭାଜୁଛେଁ। ତ ଯେନ୍ମାନେ କାମ କରୁଥିଲେ ସେମାନେ ଏବେ ଘର ଯାଇଛନ୍ ଆଉ ଦାଦା ବି ଆସିଲାନ। ଆଉ ଏଇଟା ମୁଇଁ କରଲା ଭାଜୁଛେଁ ଦେଖୁନ୍। ଆଉ ଏଇଟା ମା ରାନ୍ଧିଛନ୍ ମାଖନ ମହି। ଆରୁ ଏଇଟା ହଉଛେ ପଖାଲ ଆଉ ଏଇଟା ହଉଛେ କୁଲ୍ହେର ଶାଗ। ତ ଆଜି ସବୁ ବିନା ପିଆଜ ରସୁଣର କରାହେଇଛେ। ଆଜି ହଉଛେ ଶୁକ୍ରବାର। ସୌରଭ ଭାଇ ନିକା ଜୟଗୁରୁ ଦୀକ୍ଷା ନେଇଛେ, ତ ସେ ଶୁକ୍ରବାର ଦିନ ନେଇ ଖାଏ ପିଆଜ ଲେସୁନ କିଛି ବି। ତ ସେଥିର୍ଲାଗି ଆଜି ସବୁ ବିନା ପିଆଜ ରସୁଣର ହିଁ କରାହେଇଛେ। ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଉଛି 6:15 ଆଉ ମୁଁ ଏଇଟା ଅଛି ଉପରେ। ବହୁତ ଦିନ ପରେ ଟିକେ ଉପରକେ ଆସିଲି, ଭଲ ଲାଗିଲା। ଆକ୍ଚୁଆଲି ଖାନା ପିନା କଲା ପରେ ନେଇକେ ଏଇଟା ଆପଣଙ୍କୁ ଦେଖାଲି, ପଖାଳ ହେଇଥିଲା। ତ ଖାନା ପିନା କଲା ପରେ ଘର ଦ୍ୱାର ସଫାସୁତୁରା କରିକିନା କିଚେନ୍ ଫିଚେନ୍ ଆଉ ବାସନ ଫାସନ କ୍ଲିନ୍ କରିବାଟା, ଝାଡ଼ୁ ଫାଡ଼ୁ ଯାହା ବି କରିବାଟା, ସବୁ କାମ ଆଜି ସରେଇଦେଲି ଆଉ ଶୋଇଲି। ତ ଶୋଇଦେଲି ବେଲେ କୁଲର୍ ପବନ ଟିକେ ବାଜିଲା, ପୁରା ନିଦ ପିଟି ଆଣିଲା, ପୁରା ଶୋଇଦେଲି। 5 ବଜେ ଉଠିଲି ପୁରା ଡାଇରେକ୍ଟ। ତ ଉଠିଲି, ଟିକେ ବସିଲି ନିଦ ଫାକବାର୍ ତକ୍। ଆଉ ତାପରେ ଏଇଟା ଭିଡ଼ିଓ ଏଡ଼ିଟ୍ କରି ବସିଥିଲି ଆଉ ଏଇଟା ଉପରକେ ଆସିଲି, ତ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ମୁଇଁ କେନ୍ତା ହେଇଛେ ଦେଖୁନ୍, ମାନେ ଫ୍ରେଶ୍ ଫ୍ରେଶ୍ କିଛି ବି ନାଇଁ ହେବାର୍ ତ ଏବେ ଯେମିତି ଟିକେ ଫ୍ରେଶ୍ ଫ୍ରେଶ୍ ହେମି। ଆଉ ଆଜି ଆପଣଙ୍କୁ ତ ଦେଖେଇଛେ ମୁଇଁ, ଆମର ଯେନ୍ ପୁରୁଣା ଘର ଥିଲା ସେଟାକେ ଭଙ୍ଗା ଯାଉଛେ। ତ ଚାଲୁନ୍, ଉପରୁ ଦେଖାବି ତାର ନଜାରା ଆଉ ଆପଣମାନଙ୍କୁ ବତାମି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଆମର ପୁରୁଣା ଘର। ଏଇଟା ସକାଳୁ ଏବେ ତକର ଖାଲି ଖପର ମାନେ ଉତରା ହେଇଥିଲା। ଏବେ ପୁରା ସନ୍ଧ୍ୟା ତକକେ ଏତ୍କି ଉଦରେଇ ଦିଆଗଲାନ ଦେଖୁନ୍, ମାନେ ଭାଙ୍ଗି ଦିଆଗଲାନ। ତ ମୁଇଁ ଆପଣମାନଙ୍କୁ ବତଉଛେଁ କି ଆମେ ପୁରୁଣା ଘରେ କେନେ କାହାର ରୁମ୍ କେନ୍ଟା ଥିଲା, କାହାର କିଚେନ୍ କେନ୍ଟା ଥିଲା, ତ ସେଟା ସବୁ କିଛି ମୁଇଁ ଆପଣମାନଙ୍କୁ ବତଉଛେଁ। ଆଉ ଏଇଟା ହଉଛି ନିକେ ବୁଢ଼ା ବାପା ବନାଲା ଘର ଏ। ତ ସେଟାକେ ରିମଡେଲାଇଜ୍ କରିକିନା ବାପା ଏତ୍କିରି ବନେଇଥିଲେ। ତ ଏଇଟା ହଉଛି ଆମେ ଯେତେବେଳେ ସମସ୍ତେ ମିଶିକିନା ରହୁଥିଲୁ, ସେତେବେଳେ ଏଇଟା ଥିଲା ଆମର ସମସ୍ତଙ୍କର କିଚେନ୍। ଆଉ ତାପରେ ଯେତେବେଳେ ଆମେ ଅଲଗା ଅଲଗା ହେନୁ କିନି, ହେତ୍କି ବେଲେ ଏଇଟା ସାନକାକିର କିଚେନ୍ ହେଲା। ତ ଆମର ଏଇଟା ପୁରା ଲମ୍ବା ବାରଣ୍ଡାଟେ ଥିଲା। ଆଉ ସେନ ଯେନ୍ ବାଟ ଦେଖୁଛନ୍, ସେଟା ନିକେ କାକି ଘର ରୁମ୍ ଏ, ସାନ କାକି ଘର। ଆଉ ଏନେ ଯେନ୍ ଠିଆ ହେଇଛନ୍ ନିକେ, ଏନେ ପାଣି ପୁଣା ରଖୁଥିଲୁ ଆମେ। ଆଉ କିଚେନ୍ରେ ବି ବହୁତ ବଡ଼ ସ୍ପେସ୍ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଟା ସାନ କାକାର ମ୍ୟାରେଜ୍ ବେଲେ ସେ ଯେନ୍ ଗେଟ୍ ଦେଖୁଛନ୍, ସେନୁ ତାକର ଗେଟ୍ କରାଗଲା। ନାଇଁ ତ ଯେନ୍ ଥାକ୍ ନାଇଁ ଅଛେ, ହେନୁ ନିକେ ଗୋଟେ ଷ୍ଟୋର ରୁମ୍ ଟାଇପ୍ର ହେଟା ବଡ଼ଟେ ଥିଲା। ତ ତାପରେ ସେଟା ସାନ କାକା ରୁମ୍ କରିଦିଆଗଲା। ଆଉ ହେ ଯେନ୍ ଗେଟ୍ ଥିଲା, ସେଟା ଆଗ ଆମର ପୂଜା ରୁମ୍ ହିସାବେ ୟୁଜ୍ ହଉଥିଲା, ଯେତେବେଳେ କାକି ମ୍ୟାରେଜ୍ ନାଇଁ କରିଥାଇ। ଆଉ ଏଇଟା ହଉଛି ଏଇ ଯେନ୍ ବ୍ଲୁ କଲର୍ର ଗେଟ୍ ଦେଖୁଛନ୍, ଏଇଟା ହଉଛି ବଡ଼ କାକିର ରୁମ୍। ଆଉ ଏଇ ଯେନ୍ ମଝିରେ ଗୋଟେ କିଚେନ୍ ଦେଖୁଛନ୍, ଏଇଟା କିଚେନ୍ ଥିଲା ଆମର କିଚେନ୍ ଥିଲା। ଯେତେବେଳେ ଆମେ ଅଲଗା ଅଲଗା ହେଲୁ କିନି, ସେଟା ସାନ କାକିର କିଚେନ୍ ହେଲା। ଆଉ ତାପରେ ଏଇ ଯେନ୍ ମଝିରେ ଆମର ଲାଗି କିଚେନ୍ ବନାଗଲା ଏଇଟା। ଆଉ ଇନ ବଡ଼କାକି ଘର ଝରକା ଥିଲା, ବଡ଼କାକିର ରୁମ୍ର ଝରକା ଥିଲା। ତ ଆମକୁ ଯଦି କଞ୍ଜେଷ୍ଟେଡ଼ ହଉଥିଲା, ତ ଆମକୁ ଗୋଟେ ରୁମ୍ ଦରକାର ଥିଲା। ହେଥିର୍ଲାଗି ଆମେ ବଡ଼କାକି ଘର ଝରକା ପାଖେ ଗେଟ୍ ଫାଡ଼ିଥିନୁ। ଆଉ ସେ ଜାଗାକେ ଆମେ କିଛି ରିପେୟାର ଫିପେୟାର ନାଇଁ କରିଥାଇନ, କାଁ କି ଆମକୁ ଘର ବନାବାର ଥିଲା ନ। ତ ସେଥିର୍ଲାଗି 2 ବର୍ଷ 3 ବର୍ଷ ପରେ ଆମେ ଅଲଗା ହେଇକିନା 2-3 ବର୍ଷ ପରେ ଆମେ ଘର ବନାବାରଟା ଷ୍ଟାର୍ଟ କରିଦେଇଥିଲୁ। ତ ଘର ବନାବାର ମୁଡ଼୍ରେ ଆମେ ଥିଲୁ ନ, ହେଥିର୍ଲାଗି ଆଉ ଆମେ ସେଟାକେ ରେଡ଼ି ନାଇଁ କରିନୁ। ଆଉ ଏଇଟା ଦେଖୁନ୍, ଏଇଟା ଥିଲା ଆମର ହଲ୍ ଥିଲା। ଆଉ ଏଇଟା ତ ପୁରା ଲମ୍ବା ବାରଣ୍ଡାଟେ ଥିଲା। ପଛରେ ଏଟା ମଝିରେ ପଲା ବେଲେ ଅଲଗା ଅଲଗା ହେଲୁ। ଆଉ ଏନ ଯେନ୍ ଝରକା ଦେଖୁଛନ୍, ସେନ ଆମେ ଟିଭି ରହୁଥିଲା। ଏଇ ଝରକା ପାଖେ ଆମର ଡାଇନିଂ ଟେବୁଲ୍ ରହୁଥିଲା, ସିଆଡ଼େ କୁଲର୍ ରହୁଥିଲା। ସେଟା ଆମର ରୁମ୍ ଥିଲା, ମାନେ ମା ବାପାଙ୍କର ରୁମ୍। ତ ଏନେ ଆମର କେତେ ମେମୋରି ଯାଇଛେ ପୁରା, ମାନେ ବଡ଼ଦାଦାରୁ ନେଇକିନା ଆମର୍ ନୈତିକ ଭାଇ ତକ୍ ଏତ୍କି ଦିନ ତକ୍ ଆମେ ଏଇ ଘରେ ମାନେ କାଟିଛୁଁ। ତାର୍ ମାନେ ବାପା ମାନଙ୍କର ବୁଢ଼ା ଦାଦା ବନେଇଥିଲେ ଏଇ ଘରଟା। ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ମ୍ୟାଟ୍ ଘର ଏକା ଥିଲା, ତାକେ ସିମେଣ୍ଟ ଫିମେଣ୍ଟ କରିକିନା ଫେର୍ ଏଇ ଯେନ୍ ଲମ୍ବା ବାରଣ୍ଡା, କିଚେନ୍, ଏଇଟା ସବୁ ବାପା ତାଙ୍କର ଇଏରେ ବନେଇଥିଲେ, ତାଙ୍କର ଆଇଡ଼ିଆରେ ସବୁ ବନା ହେଇଥିଲା। ତ ଏଇ ରୁମ୍ ତକର ଏନେକା ଏଟା ଲାଷ୍ଟର ଯେନ୍ ଗେଟ୍ ନା ଅଛି, ଯେନ୍ ସାନକା ଘର ଗେଟ୍ କହୁଛେ ମୁଇଁ, ଏତକ ପୁରା ଏଇଟା ମ୍ୟାଟ୍ ଘର ଥିଲା, ସେଟାକେ ଫେର୍ ନେକେ ସିମେଣ୍ଟ ଫିମେଣ୍ଟ କରିକିନା ଏତ୍କିରେ କରାହେଇଥିଲା। ତ ଘରଟା ବହୁତ ଭଲ୍ ଅଛି, ଲେକିନ୍ ଆମକୁ ତ ଜାଗାର ଦରକାର ଅଛି, ହେଥିର୍ଲାଗି ଆମକୁ ଘରକେ ଭାଙ୍ଗବାର ପଡୁଛି। ଫିର୍ ବି ରୁମ୍ ତିନିଟା ଯାକ ରହେବା, ମା ବାପାର ରୁମ୍ ତକ୍ ଭଙ୍ଗା ଯିବା, ଆଉ ବଡ଼ କାକିର ରୁମ୍ ଆଉ ସାନ କାକା ଘର ଯେନ୍ ଦୁଇଟା ରୁମ୍ ଅଛି, ସେ ତିନିଟା ରୁମ୍ ଯାକ ରହେବା, ବାକି ସବୁକେ ଭାଙ୍ଗି ଦିଆଯିବା। ଆମକୁ ଯେତିକି ଜାଗା ଦରକାର ଆମକୁ, ଆମେ ହେତିକିରେ ଭାଙ୍ଗିଦେମୁ ଆଉ ସେ ହିସାବରେ ସବୁକେ ସେଟିଂ କରିଦେମୁ, ଯେନ୍ତାକି ଘରକେ ବି ସୁନ୍ଦର ଦିଶବା। ଆଉ ଆମକୁ କାଏଁ କି ବାରିଆଡ଼େ ଯିବା ଲାଗି ବି ବହୁତ ଅସୁବିଧା ହଉଥିଲା, କାଏଁ କି ଏଇ ଘରର ଛାନ୍ ଆମର ଘର ସାଙ୍ଗେ ପୁରା ଲାଗିକିନା ରହୁଥିଲା। ଆଉ ଇ ବାରଣ୍ଡାଟା ଭାଙ୍ଗଲେ ଯାଇକିନା ଆନା ଜାନା ହେବା ଲାଗି ଆମକୁ ସୁବିଧା ହେବା ବୋଲିକିନା ଏଇଟା ସବୁ କରାଯାଉଛେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍ଟା ଯେ ମୋତେ କମେଣ୍ଟ କରିକିନା ଜଣାବେ। ତ ଆମର ସମସ୍ତଙ୍କର ସ୍ମୃତି ଯୋଡ଼ି ହେଇକିନା ଅଛେ ଏଇ ଘର ସାଙ୍ଗେ। ମୁଇଁ ଯେବେଠୁ ମାନେ ଭିଡ଼ିଓଟା ଷ୍ଟାର୍ଟ କଲି ନା, ଆମେ ସମସ୍ତେ ଏଇ ଘରକେ ଛାଡ଼ି ଦେଇ ସାରିଥିଲୁନ, ତ ସେଥିର୍ଲାଗି ହେ ସାଙ୍ଗେ ପଡ଼ିଥିଲା, ତ ଭିତରକେ ଯାଇ ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଭିତରକେ ଯାଇକିନା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଯେତେବେଲେ ମାନେ ସବୁ କିଛି ମାନେ ଉଦରି ଯିବା ଆଉ ଠିକ୍ ଠାକ୍ ହେଇଯିବା କିନା, ହେତ୍କି ବେଲେ ଟିକେ ଦେଖି ଟୁର୍ କରେଇଦେମି ଆପଣମାନଙ୍କୁ। ତ ସେଥିର୍ଲାଗି ଆଜି ତକ ମୁଇଁ ଘରର ଟୁର୍ ବି ଆପଣମାନଙ୍କୁ ନାଇଁ ଦେବାର୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏନ ରହିଲି, ଫେର୍ ଦେଖା ହମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଆଉ ସେତ୍କି ବେଲେ ତକ୍ keep supporting, keep loving, keep watching. Love you all. Bye bye. Thank you so much for watching. ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ ବାଏ।